ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ ଏକ୍ସାଇଜ୍ କନେଷ୍ଟବଳ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ପଦବୀ ବାହାରିବାକୁ ଯାଉଅଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି କେବେଠାରୁ ପଦବୀ ବାହାରିବ ଏବଂ ଆପଣମାନଙ୍କର କେମିତି ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ ଏବଂ କେବେଠାରୁ ଆବେଦନ ହେବ, ପୁରା ଡିଟେଲ୍ସରେ ପୋଷ୍ଟ ମାଧ୍ୟମରେ କହିବି ଏବଂ କେତେ ଗୁଡ଼ିଏ ପୋଷ୍ଟ କେଉଁଠି କେଉଁଠି ବାହାରିଛି, ପୁରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏକ୍ସାଇଜ୍ କନେଷ୍ଟବଳ ତରଫରୁ ଗୋଟେ ନୋଟିସ୍ ଆସିଛି, ଯାହାକି 28/11/2022ରେ ଆସିଛି। Office of the Excise Commissioner, Odisha କଟକଙ୍କ ମାଧ୍ୟମରେ ହିଁ ଏଇ ଲେଟରଟି ଆସିଅଛି। ଠିକ୍ ଅଛି। ଏଥିରେ କ'ଣ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଥିରେ ଯେଉଁ ପୋଷ୍ଟ କ୍ରିଏଟ୍ ହେଇଛି, ଯାହାକି 1/10/2022ରେ ରିଜୁଲେସନ୍ ଗୋଟେ ଆସିଥିଲା କି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ପୋଷ୍ଟ ବଢ଼ିବ। ଅର୍ଥାତ୍ ବଢ଼ିବ ମାନେ ଆପଣମାନଙ୍କର ଯେଉଁ ପୋଷ୍ଟ କ୍ରିଏଟ୍ ହେବ, ଯେଉଁଥିରେ କି ଅଛି ଆପଣମାନଙ୍କର 32ଟା ସବ୍ ଇନ୍ସପେକ୍ଟର, ଠିକ୍ ଅଛି, 32ଟା, ସରି, 32ଟା ଇନ୍ସପେକ୍ଟର, 13ଟା ସବ୍ ଇନ୍ସପେକ୍ଟର ଏବଂ 100ଟା Assistant Sub Inspector Excise and 309ଟା Excise Constable on regular basis Odisha Revised Scale Pay Rules 2017 ଅନୁସାରେ ହିଁ ଆପଣମାନେ ହାୟାରିଂ କରିବେ। ଠିକ୍ ଅଛି। ଅର୍ଥାତ୍ ସେମାନେ ହାୟାରିଂ କରିବେ। ଅର୍ଥାତ୍ ଏହି ଯେଉଁ ପୋଷ୍ଟ ଗୁଡ଼ିକ, ଅର୍ଥାତ୍ 309 ଆପଣମାନଙ୍କର 100 ଏବଂ ଆପଣଙ୍କ ଗୋଟେ ହେଉଛି 13 ଆଉ 32, ଟୋଟାଲ୍ ଆପଣମାନଙ୍କର ଏତିକି ପୋଷ୍ଟ ବର୍ତ୍ତମାନ ପାଇଁ ବଢ଼ିଛି। ଅର୍ଥାତ୍ ଏଇଗୁଡ଼ିକ ରିକ୍ରୁଟମେଣ୍ଟ ଆଗାମୀ ବର୍ଷ ଭିତରେ ଆର ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା ହେଇଯିବ ଏବଂ ଆପଣମାନେ ଆ ପାଇଁ ଚାକିରି ପାଇପାରିବେ ଏଇ ପୋଷ୍ଟ ଉପରେ। ଠିକ୍ ଅଛି। ଏଥିରେ କ'ଣ ଡିଟେଲ୍ସ ଅଛି ଫ୍ରେଣ୍ଡ, ଦେଖନ୍ତୁ। ଏବଂ ଆଉ କେଉଁ କେଉଁ ପୋଷ୍ଟ ବାହାରିଛି ଏବଂ ଆଉ ତିନୋଟି ସେକ୍ସନ ଅଫିସର ପୋଷ୍ଟ ମଧ୍ୟ ଏଥିରେ ଯାହାବି କି କ୍ରିଏଟ୍ ହେଇଛି। ଠିକ୍ ଅଛି। ଯାହାକି ଗ୍ରୁପ୍ ବି ପୋଷ୍ଟ କ୍ରିଏଟ୍ ହେଇଅଛି। ଠିକ୍ ଅଛି। ଆଉ ଗୋଟେ ଯେଉଁ ଫ୍ରେଣ୍ଡସ୍ ଆସିଛି, ସିନିୟର ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ଯେଉଁଟା କ୍ରିଏଟ୍ ହେଇଛି, ସେଇଟା ବି ପେ ଲେଭେଲ୍ 7ରେ ବି ମଧ୍ୟ ସେଥିପାଇଁ ପୋଷ୍ଟ ମଧ୍ୟ କ୍ରିଏଟ୍ ହେଇଅଛି। ଠିକ୍ ଅଛି। ଏବଂ ଫ୍ରେଣ୍ଡସ୍, କ୍ୟାଡର ଷ୍ଟ୍ରେନ୍ଥ ଯେଉଁ ଅଛି 97, ତାକୁ 117କୁ ପଳାଇ ଯାଇଛି, ଯାହାଦ୍ୱାରା କି ପୋଷ୍ଟ ଗୁଡ଼ିଏ, ବହୁତ ଗୁଡ଼ିଏ ପୋଷ୍ଟ ଏକା ସାଙ୍ଗରେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ବାହାରିବାକୁ ଯାଉଅଛି। ଠିକ୍ ଅଛି। ଏବଂ ଫ୍ରେଣ୍ଡସ୍, ଏହି ଯେଉଁ ପୋଷ୍ଟ ବାହାରୁଛି, ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ବାହାରୁଛି ଏବଂ ତା ଅନୁସାରେ ଆପଣମାନଙ୍କ କେମିତି ପ୍ରିପାରେସନ୍ ହେଇପାରିବେ ଏବଂ ଆପଣମାନଙ୍କର ସେଇ ହିସାବରେ ଆପଣ ଜାଣିପାରିବେ। ଠିକ୍ ଅଛି। ଆପଣମାନଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପ୍ରଥମରୁ ଥିଲା ନଅଟି ପୋଷ୍ଟ ଥିଲା, ଯାହାକି ବଢ଼ିକି 10ଟି ହେଇଯାଇଛି, ସରି, 35ଟି ପୋଷ୍ଟ ଥିଲା, 10 ବଢ଼ିକି 46ଟି ପୋଷ୍ଟ ହେଇଯାଇଛି। ବାଲେଶ୍ୱରରେ 39ଟି ଥିଲା, ବଢ଼ିକି 70ଟି ଅଛି। ଯେତେ ବି ପୋଷ୍ଟ ବଢ଼ିଛି, ସବୁଠୁ ଅଧିକା ବଢ଼ିଛି ବର୍ତ୍ତମାନ ବି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଏବଂ ଆପଣମାନଙ୍କର ବରଗଡ଼ରେ 43ଟା ଥିଲା, 45ଟି ହେଇଯାଇଛି। ଆପଣମାନଙ୍କର ବ୍ରହ୍ମପୁରରେ 46ଟା ଥିଲା, 45, ଅର୍ଥାତ୍ ଗୋଟେ ପୋଷ୍ଟ କମିଯାଇଅଛି। ଭଦ୍ରକରେ 28 ଥିଲା, 39 ହେଇଯାଇଛି। ଭୁବନେଶ୍ୱର ନ୍ୟୁରେ ଆପଣମାନଙ୍କର 28 ଥିଲା, 33 ହେଇଯାଇଛି। ଏବଂ ଆପଣମାନଙ୍କର ବଲାଙ୍ଗୀରରେ 37ଟି ଥିଲା, 57ଟି ପୋଷ୍ଟ ହେଇଯାଇଅଛି। ତାହା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ବୌଦ୍ଧରେ ଆପଣମାନଙ୍କର 23ଟି ପୋଷ୍ଟ ଥିଲା, ଆପଣମାନଙ୍କର 32ଟି ହେଇଯାଇଅଛି। ଏବଂ ଆପଣମାନଙ୍କର କଟକରେ ସେ 65 ସୀମିତ ଅଛି। ଠିକ୍ ଅଛି। ଦେବଗଡ଼ରେ 18ଟି ଥିଲା, 26ଟି ହେଇଯାଇଅଛି। ଏବଂ ଆପଣମାନଙ୍କର ଢେଙ୍କାନାଳରେ 35 ପୋଷ୍ଟରୁ 45ଟି ପୋଷ୍ଟ ହେଇଯାଇଅଛି। ଏବଂ ଆପଣମାନଙ୍କର ଗଜପତିରେ 26ଟି ପୋଷ୍ଟରୁ 33ଟି ପୋଷ୍ଟ ହେଇଯାଇଅଛି। ଏବଂ ଆପଣମାନଙ୍କର ଗଞ୍ଜାମରେ 68ଟି ପୋଷ୍ଟ ଥିଲା, ତାହା ଯାହା କମି 65ଟି ପୋଷ୍ଟ ହେଇଯାଇଅଛି। ଏବଂ ଆପଣମାନଙ୍କର ଜଗତସିଂହପୁରରେ 26ଟି ପୋଷ୍ଟ ଥିଲା, 33ଟି ପୋଷ୍ଟ ହେଇଯାଇଛି। ଏବଂ ଆପଣଙ୍କର ଯାଜପୁରରେ 21ଟି ପୋଷ୍ଟ ଥିଲା, ଯାହାକି 39ଟି ପୋଷ୍ଟ ହେଇଯାଇଅଛି। ଏବଂ ଆପଣଙ୍କର ଝାରସୁଗୁଡ଼ାରେ 23ଟି ପୋଷ୍ଟ ଥିଲା, 39ଟି ପୋଷ୍ଟ ହେଇଯାଇଅଛି। ଏବଂ ଆପଣମାନଙ୍କର କଳାହାଣ୍ଡିରେ 46ଟି ପୋଷ୍ଟ ଥିଲା, 57ଟି ପୋଷ୍ଟ ହେଇଯାଇଅଛି। ଠିକ୍ ଅଛି। ତାହା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର କନ୍ଧମାଳରେ ଆପଣମାନଙ୍କର ଅଛି, ଆପଣମାନଙ୍କର ଏଠି ଦେଖୁଥିବେ, କନ୍ଧମାଳ ପାଇଁ ଆପଣମାନଙ୍କର ଯେଉଁ ପୋଷ୍ଟ ଥିଲା, 25ଟି ପୋଷ୍ଟ 39ଟି ପୋଷ୍ଟ ହେଇଯାଇଅଛି। ଆପଣମାନଙ୍କର କେନ୍ଦ୍ରାପଡ଼ାରେ 18ଟି ପୋଷ୍ଟରୁ 33ଟି ପୋଷ୍ଟ ହେଇଯାଇଅଛି। ଏବଂ ଆପଣମାନଙ୍କର କେଉଁଝରରେ ଆପଣମାନଙ୍କର 46ଟି ପୋଷ୍ଟ ଥିଲା ଏବଂ 70ଟି ପୋଷ୍ଟ ବଢ଼ିକି ଆସିଯାଇଅଛି। ଏବଂ ଆପଣମାନଙ୍କର ଖୋର୍ଦ୍ଧାରେ ଯେଉଁଟା ଥିଲା 33ଟି ପୋଷ୍ଟ, ଛଅଟି ପୋଷ୍ଟ ବଢ଼ି 39 ପୋଷ୍ଟ ହେଇଯାଇଅଛି। କୋରାପୁଟରେ 59ଟି ପୋଷ୍ଟ ଥିଲା, ତାହା ବଢ଼ି 64 ପୋଷ୍ଟ ହେଇଛି। ଏବଂ ଆପଣମାନଙ୍କର ମାଲକାନଗିରିରେ 23ଟି ପୋଷ୍ଟ ଥିଲା, ତା ବଢ଼ି 32ଟି ପୋଷ୍ଟ ହେଇଯାଇଅଛି। ମୟୂରଭଞ୍ଜରେ 78ଟି ପୋଷ୍ଟ ଥିଲା, ବଢ଼ି 95ଟି ପୋଷ୍ଟ ହେଇଯାଇଅଛି। ନବରଙ୍ଗପୁରରେ 38ଟି ପୋଷ୍ଟ ଥିଲା, ବଢ଼ି ଆପଣମାନଙ୍କର 45ଟି ପୋଷ୍ଟ ହେଇଯାଇଅଛି। ନୟାଗଡ଼ରେ 25ଟି ପୋଷ୍ଟ ଥିଲା, ବଢ଼ି 32ଟି ପୋଷ୍ଟ ହେଇଯାଇଅଛି। ଏବଂ ଆପଣମାନଙ୍କର ନୂଆପଡ଼ାରେ 25ଟି ପୋଷ୍ଟ ଥିଲା, ଆପଣମାନଙ୍କର ବଢ଼ି 32ଟି ପୋଷ୍ଟ ହେଇଯାଇଅଛି। ଏବଂ ଆପଣମାନଙ୍କର ନୟାଗଡ଼ରେ 25ଟି ପୋଷ୍ଟ ଥିଲା, ବଢ଼ି 32ଟି ପୋଷ୍ଟ ହେଇଯାଇଛି ଏବଂ ନୂଆପଡ଼ାରେ 26ଟି ପୋଷ୍ଟ ହେଇଯାଇଅଛି। ପୁରୀରେ ଆପଣମାନଙ୍କର 27ଟି ପୋଷ୍ଟ ଥିଲା, 39ଟି ପୋଷ୍ଟ ହେଇଯାଇଅଛି। ରାୟଗଡ଼ାରେ ଆପଣମାନଙ୍କର 45 ପୋଷ୍ଟ ଥିଲା, 51ଟି ପୋଷ୍ଟ ହେଇଯାଇଅଛି। ଠିକ୍ ଅଛି। ତାହା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ପୋଷ୍ଟ ଆଉ ଗୋଟେ ବଢ଼ିଛି, ଆପଣମାନଙ୍କର ରାଉରକେଲା ନ୍ୟୁରେ 53ଟି ପୋଷ୍ଟ ଥିଲା, 51ଟି ପୋଷ୍ଟ ହେଇଯାଇଛି, ଦୁଇଟା ପୋଷ୍ଟ କମିଯାଇଅଛି। ଆପଣମାନଙ୍କର ସମ୍ବଲପୁରରେ 41 ପୋଷ୍ଟ ଥିଲା, 52ଟି ପୋଷ୍ଟ ହେଇଯାଇଅଛି। ସୋନପୁରରେ 21 ପୋଷ୍ଟରୁ ପାଞ୍ଚଟି ପୋଷ୍ଟ ବଢ଼ି 26ଟି ପୋଷ୍ଟ ହେଇଯାଇଅଛି। ଆପଣମାନଙ୍କର ସୁନ୍ଦରଗଡ଼ରେ ଆପଣମାନଙ୍କର 53 ଥିଲା, କମି 45ଟି ପୋଷ୍ଟ ହେଇଯାଇଅଛି। EI, EL ଏବଂ ଇବିରେ ଆପଣମାନଙ୍କର ୟୁନିଟ୍ 1 କଟକରେ ଆପଣଙ୍କର 33ଟି ପୋଷ୍ଟ ଥିଲା, ସେ 33ଟି ହିଁ ଅଛି। ଏବଂ ଆପଣମାନଙ୍କର EL EB 2ରେ ଆପଣମାନଙ୍କର 25ଟି ପୋଷ୍ଟ ଥିଲା, ବଢ଼ି 31 ପୋଷ୍ଟ ହେଇଯାଇଅଛି। ଠିକ୍ ଅଛି।
ଏବଂ ଆପଣମାନଙ୍କର ବ୍ରହ୍ମପୁରରେ 25ଟି ପୋଷ୍ଟ 31ଟି ଏବଂ ସମ୍ବଲପୁରରେ ଆପଣମାନଙ୍କର 26ଟି ପୋଷ୍ଟରୁ 32ଟି ପୋଷ୍ଟ ହେଇଯାଇଅଛି ଏବଂ ଆପଣମାନଙ୍କ କଟକରେ ଆପଣମାନଙ୍କର 39 ପୋଷ୍ଟରୁ 45 ପୋଷ୍ଟ ହେଇଯାଇଅଛି। ଟୋଟାଲ୍ ଉପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ବଢ଼ିକି ଅଛି ଟୋଟାଲ୍ ପୋଷ୍ଟ, ଆଗରୁ ଥିଲା 1337 ପୋଷ୍ଟ ଏବଂ ହେବ ଆପଣମାନଙ୍କର 1646ଟି ପୋଷ୍ଟ ବଢ଼ିକି ହେବ, ଠିକ୍ ଅଛି। ଯେଉଁଟାକି ଏକ୍ସାଇଜ୍ କନେଷ୍ଟବଳରେ ଟୋଟାଲ୍ ଯେଉଁ ପୋଷ୍ଟ ବାହାରିବ ବର୍ତ୍ତମାନ 1646ଟି ପୋଷ୍ଟ ବାହାରିବ, ହେଲା, ଠିକ୍ ଅଛି। ମାନେ 1646ଟି ପୋଷ୍ଟ ହେବ, ଠିକ୍ ଅଛି। ତ ଏଥିରେ କେତେଟା କ'ଣ ହେବ ତା ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣମାନେ ଆଗ୍ରହୀ ଅଛନ୍ତି ଏବଂ ଆପଣମାନଙ୍କର ଯଦି ଆପଣ ଏକ୍ସାଇଜ୍ କନେଷ୍ଟବଳ ବା ଏକ୍ସାଇଜ୍ର ବିଭିନ୍ନ ଏସ୍ଆଇ ହେଉ ବା ଆପଣମାନଙ୍କର ସବ୍ ଇନ୍ସପେକ୍ଟର ହେଉ ବା ଏଏସ୍ଆଇ ହେଉ, ଯଦି ପୋଷ୍ଟ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ଆପଣମାନେ ହିଁ ପ୍ରିପେୟାର କରନ୍ତୁ। କାରଣ ଆପଣମାନଙ୍କର ଗୋଟେ ବର୍ଷ ହିଁ ପ୍ରିପାରେସନ୍ ହିଁ କଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ପୋଷ୍ଟ ପାଇପାରିବେ। ଆଉ ଏକ୍ସାଇଜ୍ ପାଇଁ ବହୁତ କମ୍ପିଟିସନ୍ ମଧ୍ୟ ହୁଏ, ଯାହାକି ଆପଣମାନେ ଦେଖିଥିଲେ ରିସେଣ୍ଟଲି ଯେଉଁ ଆପଣମାନଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯାଇଥିଲା, ସେଥିରେ ବି ଏକ୍ସାଇଜ୍ ମାନଙ୍କର ବି ବହୁତ ଗୁଡ଼ିଏ ପୋଷ୍ଟ କ'ଣ ହେଇଥିଲା ନା ପିଲା ଗୁଡ଼ିଏ ନେଇଥିଲେ, ଯେଉଁମାନେ କି କ'ଣ ହେଇଥିଲା ନା ହାୟର କରିଥିଲେ ଅଧିକା ମାର୍କ ରଖି। ତେଣୁକରି ଆପଣମାନେ ସଦାବେଳେ ମାର୍କ ଅଧିକା କରନ୍ତୁ ଏବଂ ରିଟିନ୍ ପାଇଁ ଆପଣମାନେ ବିଶେଷ ପ୍ରିପାରେସନ୍ ହୁଅନ୍ତୁ, ଠିକ୍ ଅଛି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।